ଜଣେ ଠକ ସହ କମିଶନରେଟ୍ ପୋଲିସର 5 ଜଣ ଇନ୍ସପେକ୍ଟରଙ୍କ ଫଟୋ ଓ 250ରୁ ଅଧିକ ପୋଲିସ ଅଧିକାରୀଙ୍କ ସହ ତାହାର ସମ୍ପର୍କ ନେଇ ଏବେ ବିବାଦ ତେଜିବାରେ ଲାଗିଛି। ଏନେଇ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ଦଳ। ଦୋଷୀ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ବିଚାର ବିଭାଗୀୟ ତଦନ୍ତ ଦାବି କରିଛି କଂଗ୍ରେସ। ଏନେଇ କଟକ ନଗର କଂଗ୍ରେସ ପକ୍ଷରୁ ପୋଲିସ ମହାନିର୍ଦ୍ଦେଶକ କାର୍ଯ୍ୟାଳୟ ଘେରାଉ କରିବା ସହ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ରେଜିଷ୍ଟର ଠକ ଯିଏ କୋଟି କୋଟି ଟଙ୍କା ଆତ୍ମସାତ କରିଛନ୍ତି ଲୋକଙ୍କର, ଏବଂ ତାଙ୍କ ସହିତ କଟକ ସହର ସବୁ ମୁଖିଆ ଥାନାମାନଙ୍କର ଅଧିକାରୀ ଏକତ୍ର ବସିବା, ମୌଜ ମଜଲିସ କରିବା, ୟା ପରୋକ୍ଷରେ ସୂଚାଇ ଦେଉଛି ଯେ ପୋଲିସଙ୍କ ସହିତ ୟାଙ୍କର ସମ୍ପର୍କ ଏବଂ ତାଙ୍କର ଠକାମିରେ ଶିକାର ହୋଇଥିବା ଲୋକଙ୍କ ପ୍ରତି ପୋଲିସର ଆବିର୍ଭାବ ମନୋଭାବ ଯେଉଁପରି ଭାବରେ କୋହଳ ଅଛି ତାଙ୍କ ପାଇଁ, ତା ପାଇଁ ଆମେ ଆଜି ଡିଜିଙ୍କ ପାଖରେ ଦାବି ରଖିଛୁ ଯେ ଏହାର ଏକ ବିଚାର ବିଭାଗ ତଦନ୍ତ କରାଯାଉ, ତଦନ୍ତକୁ ତ୍ୱରାନ୍ୱିତ କରାଯାଉ। ଯେହେତୁ ସବୁ ଥାନାର ମୁଖିଆମାନେ ଅଛନ୍ତି, ତଦନ୍ତ ନ ସରିଲା ପର୍ଯ୍ୟନ୍ତ ତାଙ୍କୁ ଥାନାରୁ ଅବ୍ୟାହତି ଦିଆଯାଉ।
ଏଇଟା ପୋଲିସ ବିଭାଗ ପ୍ରତି ଗୋଟେ କଳା ଦାଗ ସୃଷ୍ଟି କରିଛି। ଯେପରି ଭାବରେ ଗଣମାଧ୍ୟମରେ ପ୍ରକାଶ ପାଇଲା ଫଟୋ 2 ଦିନ ତଳେ, ସାରା କଟକ ସହର ଏଇଟା ଗୋଟେ ଆଲୋଡ଼ନ ସୃଷ୍ଟି କରିଛି। ଯେପରି ଭାବରେ ଚୋର ପୋଲିସ ଭାଇ ଭାଇ ଏ ପ୍ରମାଣ କରିଦେଇଛି, ଆଜି ସାରା ରାଜ୍ୟରେ ପ୍ରତିଷ୍ଠା କରିଦେଇଛି ଏବଂ ପୋଲିସର ଗୋଟେ ସାଧୁତାପଣ ଉପରେ ଗୋଟେ କଳା ଦାଗ ଲାଗିଛି। ତେଣୁ ବର୍ତ୍ତମାନ ଆଜି ଆମେ ପୋଲିସ ଡିଜିଙ୍କୁ ଦାବିପତ୍ର କଂଗ୍ରେସ ଦଳ ତରଫରୁ ଦିଆଯାଇଛି ଏବଂ କିପରି ଭାବରେ ଯେଉଁମାନେ ଏ ଠକ ସଂସ୍ଥା ସହିତ ସମ୍ପୃକ୍ତ ଅଛନ୍ତି, ଯେଉଁ ପୋଲିସ ଅଧିକାରୀ, ସେମାନଙ୍କୁ ତୁରନ୍ତ ଥାନାରୁ ବହିଷ୍କାର କରାଯାଉ।